ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ସ୍ୱାଗତ କରୁଛି ଗୁରୁଚାନ୍ଦ ଅନଲାଇନ କ୍ଲାସକୁ। ଆଜି ଆମେ ପୁଣି ଥରେ ଓଡ଼ିଆ କ୍ଲାସକୁ ଆରମ୍ଭ କରିବା। ତ ସେଦିନ ଆମେ ପଢିଥିଲୁ ନା ବନ୍ଦେ ଉତ୍କଳ ଜନନୀର ପ୍ରଥମ ଅଧ୍ୟାୟ। ଦେନ୍ ଆଜି ଆମେ ପଢିବା ବନ୍ଦେ ଉତ୍କଳ ଜନନୀର ଦ୍ୱିତୀୟ ଅଧ୍ୟାୟ। ତ ପାଠକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ସେଦିନ ତୁମମାନଙ୍କୁ ସମସ୍ତଙ୍କୁ ବୁଝେଇଥିଲି ନା ବନ୍ଦେ ଉତ୍କଳ ଜନନୀରେ କୋଉଥିପାଇଁ ଆମେ ପଢୁଛୁ, ବନ୍ଦେ ଉତ୍କଳ ଜନନୀର ଅର୍ଥ କଣ, ତାର ଲେଖକ କିଏ, ଲେଖକ ପରିଚୟ କଣ ଏବଂ ବନ୍ଦେ ଉତ୍କଳ ଜନନୀର ପ୍ରଥମ ପାଠ ପୁରା ବିଶ୍ଳେଷଣ କରି ତୁମମାନଙ୍କୁ ମୁଁ ପଢେଇଥିଲି। ତ ଆଜି ଆମେ ସେଇ ଦ୍ୱିତୀୟ ଅଧ୍ୟାୟକୁ ପୁଣି ଥରେ ଆଜି ଆମେ ଗାନ କରିବା ଆଉ ପୁଣି ଥରେ ଆଜି ଆମେ ପାଠ ପଢିବା। ତ ଚାଲ ଯିବା, ପଢିବା ଆରମ୍ଭ କରିବା। ନା ବନ୍ଦେ ଉତ୍କଳ ଜନନୀ, ତାର ଲେଖକ ହଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଦିନ ମୁଁ ତାଙ୍କର ଲେଖକ ପରିଚୟ ସବୁ ଡିଟେଲ୍ସ ବୁଝେଇଥିଲି। ତ ମୁଁ ତାଙ୍କର ଦ୍ୱିତୀୟ ଅଧ୍ୟାୟ ଆଜି ମୁଁ ଗାନ କରୁଛି। ତ ଦେଖ ପିଲାମାନେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଠଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଦେଖ ପିଲାମାନେ ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଠଜ ପବିତ୍ରା, ଜନନୀ ଜନନୀ ଜନନୀ। ତ ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଆମ ଭାରତବାସୀକୁ ପୁଣି ଥରେ ଆହ୍ୱାନ ଦେଇକି ବନ୍ଦନା କରି କହୁଛନ୍ତି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ମାନେ ଆମ ଦେଶ ଏତେ ସୁନ୍ଦର ଶାଳୀ ମାନେ ଶୋଭିତ କ୍ଷେତ୍ରା, ଧାନ ବିହନ ଗହନରେ ଆମର ଯୋଉ ଚାଷ ଏତେ ସୁନ୍ଦର ଶୋଭା ପାଉଛି, ତାକୁ ଦେଖି ସେ ମନମୁଗ୍ଧ କରିକି କହୁଛନ୍ତି, ବିଦ୍ୱାନ କରି କହୁଛନ୍ତି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଆମ କ୍ଷେତବାଡି ଗୁଡାକ ଏତେ ସୁନ୍ଦର, ଆମ ମାତୃଭୂମିର ଗାଁ ଗହଳି ଗୁଡିକର କ୍ଷେତବାଡି ଗୁଡାକ ଏତେ ସୁନ୍ଦର, ସେ ସବୁକୁ ମନେ ପକେଇ ସେ କହୁଛନ୍ତି ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶ ନେତ୍ରା। ତ ଆମ ଭାରତ ଏଇ ପୁଣ୍ୟଭୂମିର, ଏଇ ପୁଣ୍ୟ ତୀର୍ଥଭୂମିର ଯୋଉ ମହାନ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏତେ ଉନ୍ନତି କରୁଛନ୍ତି ଯେ ଦେଶ ଦେଶକୁ ଆଜି ସମକକ୍ଷ ହୋଇପାରିଛି, ସେଇ ମହାନ ଭୂମିର ସେ ପୁଣ୍ୟ ପବିତ୍ର ମାଟିର ସେଇ ସନ୍ତାନକୁ ମନେ ପକେଇ କହୁଛନ୍ତି ଯେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ଆଜି ଆଗକୁ ଯାଇଛି ବା ଆଗକୁ ଆଜି ସବୁ କ୍ଷେତ୍ରରେ ପ୍ରଦର୍ଶନ କରିକି ଆଜି ବିଜୟ ଲାଭ କରିଛି ଏବଂ ଅନ୍ୟ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି। ଯୋଗୀ ଋଷି ଗଣ ଉଠଜ ପବିତ୍ରା, ଆମ ଦେଶକୁ ପୁଣ୍ୟ କରିବାକୁ, ଅର୍ଥାତ୍ ଯେତିକି ଆମର ଯୋଉ ମହାମାରୀ ଗୁଡାକ ଅଛି, ଯେତିକି ସେସବୁକୁ ନଷ୍ଟ କରିବା ପାଇଁ ଆମର ଯୋଉ ଅନେକ ପୁଣ୍ୟ ଭୂମି ଗୁଡାକ ଅଛି, ଅନେକ ପୁଣ୍ୟ ତୀର୍ଥ ସ୍ଥାନ ଗୁଡାକ ଅଛି, ସେଗୁଡ଼ିକରେ ଯୋଉ ଋଷିମୁନି ମାନେ, ଯୋଉ ସନ୍ନ୍ୟାସୀ ମାନେ ଅଛନ୍ତି, ସେମାନେ ଆମ ପୁଣ୍ୟ ଭୂମିକୁ, ଆମ ଦେବଭୂମିକୁ ବା ଆମ ମାତୃଭୂମିକୁ, ଏଇ ବୀରତ୍ୱର ଟୀକା ଭୂମିକୁ ସେମାନେ ତାଙ୍କ ମନ୍ତ୍ର ବଳରେ ଆଜି ଆମ ଦେଶକୁ କଣ କରୁଛନ୍ତି ନା ପବିତ୍ର କରିଦଉଛନ୍ତି। ତ ତାକୁ ମନେ ପକେଇ କହୁଛନ୍ତି ଯୋଗୀ ଋଷି ଗଣ ଉଠଜ ପବିତ୍ରା, ପବିତ୍ର ସ୍ଥାନ ସହିତ ଆମ ଜନ୍ମଭୂମିକୁ ଏଠି ପ୍ରଣୀତ କରିଛନ୍ତି। ଜନନୀ ଜନନୀ ଜନନୀ। ତ ଏଠାରେ ପୁଣି ଥରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ଭାରତ ମାକୁ ସମ୍ବୋଧନ କରିକି, ବନ୍ଦନା କରିକି ଜନନୀ ଜନନୀ ବୋଲି କହିଛନ୍ତି। ଜନନୀ ଜନନୀ ବୋଲି, ମା ବୋଲି ସମ୍ବୋଧନ ଏଇଠି କରିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ଦେଶା, ପୁଣ୍ୟ ତୀର୍ଥ ଜୟ ପୁଣ୍ୟ ପଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଦେଖ ପିଲାମାନେ ନା ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ଆମ ଏଇ ପୁଣ୍ୟ ଭୂମିରେ କେତେ ଯେ ସୁନ୍ଦର ମନ୍ଦିର, ଯୋଉ ମନ୍ଦିର ଗୁଡାକ ଅଛି, କେତେ ପୁଣ୍ୟ ସ୍ଥାନ ଗୁଡାକ ଅଛି, କେତେ ତୀର୍ଥ, କେତେ କଳାବଳୀ ଗୁଡିକ ଶୋଭା ପାଉଛି, ଯାହାକି ଆମର ଗୌରବର କୃତି ଅଟେ, ଯାହାକି ଆମକୁ ଆମ ଅତୀତର ସେଇ ଗୌରବ ଆମକୁ ଆମ ମାନେ ଆମର ଭବିଷ୍ୟତ ମାନେ ଯେପରି ବଂଶଧର ମାନେ ମନେ ପକେଇବେ, ସେଥିପାଇଁ ସେ ଛାଡି ଯାଇଛନ୍ତି। ଆମ ପୁଣ୍ୟଭୂମିରେ ଏତେ ସୁନ୍ଦର ମନ୍ଦିର ଗୁଡାକ ଅଛି, ଯେମିତି ମାନେ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ ଭୁବନେଶ୍ୱରରେ, ଯେମିତି ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ଏସବୁକୁ ଆମ ପୃଥିବୀର ଶ୍ରେଷ୍ଠତମ ସ୍ଥାନକୁ ଏଇଟା ଗ୍ରହଣ ହେଇଛି। ତ ସେଥିପାଇଁ ଆମ ଭାରତକୁ ଦିବ୍ୟମାନ ବୋଲି କୁହାଯାଇଛି ଏବଂ ଓଡ଼ିଶାବାସୀକୁ ନା ସମସ୍ତଙ୍କୁ ତା ମନମୁଗ୍ଧ।
କରିଦେଉଛି। ସେଥିପାଇଁ କୁହାଯାଇଛି ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ବୋଲିକି। ଚାରୁ କଳାବଳୀ ଶୋଭିତ ବେଶା, ତାର କଳାବଳୀ ଗୁଡାକ ଆମ ଦେହରେ କଣ ହଉଛି ନା ବଳି ହୋଇ ଯାଉଛି। ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶ। ତ ପିଲାମାନେ, ଏଠି କୁହାଯାଇଛି ନା ପୁଣ୍ୟ ତୀର୍ଥ ଚୟ ମାନେ ତୀର୍ଥ ସ୍ଥାନ ଗୁଡାକ। ଆମ ଦେଶରେ ଅନେକ ତୀର୍ଥ ସ୍ଥାନ ଗୁଡାକ ଅଛି, ଯୋଉଟା କି ଆମର ପୁଣ୍ୟ ପ୍ରଦେଶ କରିଦଉଛି। ଲୋକମାନେ ସେଟାକୁ ଯାଉଛନ୍ତି, ପୂଜା ବିଧି କରୁଛନ୍ତି ଏବଂ ଆସୁଛନ୍ତି, ଯାହା ଫଳରେ ତାଙ୍କର ସମ୍ପୂର୍ଣ୍ଣ ପାପ କ୍ଷେପ୍ତ ହେଇକି ମନେ କରୁଛନ୍ତି, ଯାହାକି ଆମର ଗୋଟେ ପୁଣ୍ୟ ଭୂମିର ଉଦାହରଣ ଦେଉଛି। ଜନନୀ ଜନନୀ ଜନନୀ, ସେଇ ଲେଖାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମାକୁ ସମ୍ମାନର ସହିତ, ମାକୁ ଭକ୍ତିର ସହିତ, ମାକୁ ଗୌରବ ମଣ୍ଡିତର ସହିତ ସେ ବନ୍ଦନା କରୁଛନ୍ତି। ତ ନେକ୍ସଟ ପଦକୁ ଯିବା। ଉତ୍କଳ ସୁରପୁର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ ଦେଖ, ଏଇଠି କଣ କହୁଛି ନା ଉତ୍କଳ ସୁରଭର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ ଆମ ଉତ୍କଳର ଯୋଉ ସୁରବର, ସୁରବରର ଅର୍ଥାତ୍ ପିଲାମାନେ ଦେଖ ନା ଶ୍ରେଷ୍ଠ ବୀର। ସୁରବରର ମିନିଂ ହଉଛି କଣ? ଶ୍ରେଷ୍ଠ ବୀର। ହେଲେ ଗେହା ମାନେ କଣ ନା ଗୃହ, ଅରିକୁଳ ମାନେ କଣ ନା ଶତ୍ରୁ ବଂଶ। ହେଲା, ଚର୍ଚ୍ଚିତ ଦେହ ମାନେ କଣ ପିଲାମାନେ ନା ଦେହରେ ବଳି ହେବା। ତାର ଅର୍ଥ ମଧ୍ୟ ମୁଁ ଏଠି ଲେଖିଦେଇଛି, ପିଲାମାନେ ନୋଟ କରିନେବ। ତ ଦେଖ ପିଲାମାନେ ନା ଉତ୍କଳ ସୁରବର, ଉତ୍କଳର ଯୋଉ ଶ୍ରେଷ୍ଠ ବୀର ମାନେ ଅଛନ୍ତି, ସେମାନେ ପ୍ରତିକୂଳର ପ୍ରତିଭା ନେଇକି ସେମାନେ ଜନ୍ମ ହୋଇଛନ୍ତି, ଯୋଉମାନେ କି ଆମର ବୀରପୁତ୍ର ଭାବରେ ଆମ ଭାରତ ମାସକୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଜାଗ୍ରତ କରିକି ରଖୁଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ମାନେ ଶତ୍ରୁବଂଶ, ଶତ୍ରୁବଂଶ ମାନଙ୍କୁ ନିପାତ କରିବା ପାଇଁ ବା ଚର୍ଚ୍ଚ ତାଙ୍କ ଦେହରେ ତାଙ୍କର ମାନେ ଇଏକୁ ବଳି ହେବା ପାଇଁ, ତାଙ୍କ ରକ୍ତକୁ ବଳି ହେବା ପାଇଁ ସେଠାରେ ପ୍ରକାଶ କରିକି କହିଛନ୍ତି ନା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଯୋଉ କବି ବୀର ମାନେ ଅଛନ୍ତି, ଯୋଉ ମହାବୀର ମାନେ ଅଛନ୍ତି, ଯୋଉମାନେ ଆମ ଦେଶ ପାଇଁ ଜୀବନ ଦାନ କରିକି ବଳି ପଡିଛନ୍ତି, ସେଇମାନଙ୍କ ଗୌରବ ନେଇକି ବା ସେଇମାନଙ୍କର ଇଏ ନେଇକି, ଯୋଉମାନେ ଶତ୍ରୁକୁ ନାଶ କରିଛନ୍ତି, ସେଇମାନଙ୍କର ଇଏ ନେଇକି, ନିଜର ଚାରୁ କଳା ବହିକୁ ନେଇକି, ଅତୀତକୁ ମନେ ପକେଇକି ଆଜି ଆମେ କଣ କରିବା? ଆମ ଯୋଉ ବିଶ୍ୱ ଭୂମଣ୍ଡଳ, ଆମର ଯୋଉ ଭୂମଣ୍ଡଳ ଅଛି, ଆମ ଯୋଉ ଭାରତବାସୀ ଅଟୁ, ଆମେ ଯୋଉ ପୁଣ୍ୟଭୂମିର ସନ୍ତାନ ଅଟୁ, ସେମାନେ ସମସ୍ତେ ମିଶିକି ଆମେ କଣ ହେବା? ଗୋଟିଏ ସ୍ନେହରେ ବନ୍ଧା ହେବା ବା ବସୁଧୈବ କୁଟୁମ୍ବ ଆମେ ଗ୍ରହଣ କରିବା। ହେଲା, ବସୁଧୈବ କୁଟୁମ୍ବ ଗ୍ରହଣ କରିକି ଆମେ ପରସ୍ପର ଭାଇ ଭାଇ ହେଇକି ଆମେ ଆଜି ଆମ ଭାରତ ଭୂମିର ମାନ ମର୍ଯ୍ୟାଦା ଆମେ ଆଜି ରକ୍ଷା କରିବା। ସେଇ କଥା ଏଟା ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି ନା ଜନନୀ ଜନନୀ ଜନନୀ। ପୁଣି ଥରେ ସେ ଗାନ କଲେ, ପ୍ରତ୍ୟେକଟି ପଦରେ ସେ ପୁଣି ଥରେ ମାକୁ ବନ୍ଦନା କରି କରି କହୁଛନ୍ତି ନା ଜନନୀ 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 ବୋଲି। ଶେଷ ପଦ ଅଛି ପିଲାମାନେ, ଶେଷ ପଦ ପଢିବା। କବି କୁଳ ମୌଳି ସୁନନ୍ଦନ ବନ୍ୟା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟେଇ ଚିରଋଣ ସନ୍ନ୍ୟା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କେତେ ସୁନ୍ଦର ଲାଗୁଛି ପିଲାମାନେ, ମାନେ ଗାଇବାକୁ ବି ବହୁତ ଭଲ ଲାଗୁଛି, ପଢିବାକୁ ବି ବହୁତ ଭଲ ଲାଗିବ, ଆଉ ବୁଝିବାକୁ ତାଠୁ ଅଧିକ ଭଲ ଲାଗିବ। ତ ଦେଖ ପିଲାମାନେ ନା ଏଠାରେ କହୁଛନ୍ତି କବି କୁଳ ମୌଳି ସୁନନ୍ଦ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରଋଣ ସନ୍ନ୍ୟା, ଜନନୀ ଜନନୀ ଜନନୀ। ତ ସେଇଠି କହୁଛନ୍ତି ନା କଣ ଦେଖ ପିଲାମାନେ, କବି କୁଳ ମୌଳି। କବି କୁଳ ମୌଳିର ଅର୍ଥ କଣ? କବି ବଂଶ ମାନେ କେଉଁମାନେ ନା କବି ବଂଶ ମାନେ। ସେମାନେ କହୁଛନ୍ତି ସୁନନ୍ଦନ ବନ୍ଦ୍ୟା। ତ ଦେଖ ପିଲାମାନେ, କବି କୁଳ ମାନେ କବି ବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ। ହେଲା, ବନ୍ଧ୍ୟା ମାନେ ବନ୍ଧନୀୟ, ଅନିନ୍ଦ୍ୟା ମାନେ ପ୍ରଶଂସନୀୟ। କବି କୁଳ ମାନେ କବି ବଂଶ, ଯୋଉ ଆମର ଯୋଉ କବି ମାନେ ଅଛନ୍ତି, ଆମ ଓଡ଼ିଆ ସାହିତ୍ୟକୁ ମନମୁଗ୍ଧ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷାକୁ ମର୍ଯ୍ୟାଦାର ସହିତ ବଞ୍ଚେଇକି ରଖିଛନ୍ତି, ସେଇ କବି କୂଳକୁ ଆଜି ଆମେ ମନେ ପକେଇବା। ସେଇ କବି କୂଳର ତାଙ୍କର କୃତି କାର୍ଯ୍ୟକୁ ଆମେ ତାଙ୍କୁ ସମ୍ମାନ ଜଣାଇବା। ସେଇ କବି କୂଳକୁ ମନେ ପକେଇକି ଆମେ କହୁଛି ନା କବି କୂଳ କବି ବଂଶ ମାନଙ୍କୁ, ମୌଳି ମାନେ କଣ? ମୁକୁଟ।
କବି ବଂଶର ମୁକୁଟ ଯୋଉମାନେ ଧାରଣ କରିଛନ୍ତି, ସେମାନଙ୍କୁ ନେଇକି ଏଠି ବର୍ଣ୍ଣନା କରି କହିଛନ୍ତି ନା ସୁନନ୍ଦନ ବନ୍ୟା। ସୁନନ୍ଦନ ମାନେ ସେଇମାନେ ହଉଛନ୍ତି ଆମ ଭାରତର ଯୋଗ୍ୟ ସନ୍ତାନ। ସେଇମାନେ ତାଙ୍କ ପାଇଁ, ଯୋଉଟା କି ତାଙ୍କ ପାଇଁ ଆମ ଭାରତୀୟ ବନ୍ଦନୀୟ ବୋଲିକି ଏଠାରେ ଲେଖକ କହିଛନ୍ତି। ଯୋଉମାନେ ମାନେ ପ୍ରତ୍ୟେକ ଓଡ଼ିଆ ଘରେ ଯୋଉ ମହାନ କବି ମାନେ ଜନ୍ମଗ୍ରହଣ କରିଛନ୍ତି, ଯୋଉ କବି ବଂଶ ଗୁଡାକ ଅଛି, ସେଇମାନଙ୍କ ମୁକୁଟ ବା ସେମାନଙ୍କ ଯୋଗ୍ୟ ସନ୍ତାନ ମୁକୁଟ ଭାବରେ ସେମାନେ ଅଭିହିତ ହେଉଛନ୍ତି। ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା। ଭୁବନ ବିକଶିତ ମାନେ, ଭୁବନ ମାନେ କଣ? ସାରା ପୃଥିବୀ ବା ସାରା ବିଶ୍ୱ। ବିକଶିତ କୀର୍ତ୍ତି ଅନନ୍ଦ୍ୟା, ତାଙ୍କର ଲେଖା ବଳରେ ଆମେ ଆଜି କଣ କରିପାରୁଛୁ ନା ଭୁବନର ଯେତିକି କୀର୍ତ୍ତି ଅନନ୍ଦ୍ୟା ସବୁ ଆମେ ଆଜି ବସିକି ପାଠ ମାଧ୍ୟମରେ ଆମେ ଆଜି ପଢି ପାରୁଛୁ। ସେଇ ମହାନ ବ୍ୟକ୍ତି ମାନେ, ସେଇ କବିକୁଳ ବଂଶମାନଙ୍କ ମାଧ୍ୟମରେ ଆଜି ଆମେ କଣ କରିପାରୁଛୁ ନା ମହାନ ବ୍ୟକ୍ତି ମାନଙ୍କ ମଧ୍ୟରେ ଆଜି ଆମେ ନା ତାଙ୍କର ଦିବ୍ୟ ଗାନକୁ ଅନୁସରଣ କରିକି ଆମେ କଣ କରୁଛୁ ନା ଆଜି ଆମେ ପାଠ ଗାନ କରି ପାରୁଛୁ ନା ତାଙ୍କର ପ୍ରଶଂସନୀୟ କୀର୍ତ୍ତି ଦ୍ଵାରା ଆମ ବିଶ୍ୱରେ ଆଜି ପରିଚିତ ହିସାବରେ ଅଛି। ସେଥିପାଇଁ ସେ ଧନ୍ୟ, ପୁଣ୍ୟ, ପବିତ୍ର ଏବଂ ସର୍ବଦା ଶରଣାଗତ ଭାବେ ସେ ନମସ୍ୟ ହଉଛନ୍ତି ଆମ ପାଖରେ। ସେ କିଏ ନା କବିକୁଳ ବଂଶମାନେ। ତ ଧନ୍ୟ ପୁଣ୍ୟ ଚିରରଣେ ଜନନୀ ଜନନୀ ଜନନୀ। ସେମାନଙ୍କୁ ଆମେ ଧନ୍ୟବାଦ କରିବା, ସେମାନଙ୍କୁ ଆମେ ନମସ୍କାର ଜ୍ଞାପନ କରିବା ଯେ ତାଙ୍କ ପାଇଁ ଆଜି ଆମ ଭୁବନ କଣ ହଉଛି ନା ବିମଣ୍ଡିତ ହେଉଛି, ତାଙ୍କ ପାଇଁ ଆଜି ଆମ ପୁଣ୍ୟଭୂମି ଅତି ଚର୍ଚ୍ଚିତ ହଉଛି, ତାଙ୍କ ପାଇଁ ଆଜି ଆମ ଗୌରବ ମଣ୍ଡିତ ହଉଛି। ସେମାନଙ୍କୁ କହିବା ନା ଧନ୍ୟ ବୋଲିକି, ଧନ୍ୟ ବୋଲିକି ଜ୍ଞାପନ କରିବା। ଆଉ ଚିରରଣ ସନ୍ୟ ବୋଲିକି, ପ୍ରଶଂସନୀୟ ବୋଲି କହିବା, ଯୋଉଟା କି ଚିରରଣ ସନ୍ୟ ମାନେ ପିଲାମାନେ ସବୁଦିନ ପାଇଁ ଯୋଉଟା କି ମନେ ରଖିବା ତାଙ୍କୁ, ସେଇମାନଙ୍କୁ ସବୁଦିନ ମନେ ରଖିବା। ଏବଂ ପୁଣି ଥରେ ଲେଖକ କହୁଛନ୍ତି ନା ଜନନୀ ଜନନୀ। ତ ସଭା ଶେଷରେ ମଧ୍ୟ ଲେଖକ କହିଛନ୍ତି ମା ପ୍ରତିଟି କ୍ଷେତ୍ରରେ ସେ କଣ କରୁଛନ୍ତି, ମା ଭାରତ ମାତାକୁ ସେ ମନେ ପକେଇକି କଣ କରୁଛନ୍ତି ନା ଜନନୀ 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 ବୋଲିକି ସେ ମନେ ପକେଇକି କହୁଛନ୍ତି। ତ ଏଠାରେ ଲେଖକ ପିଲାମାନେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦୀଛୋଡ଼ ଜେଣ୍ଡ, ସିଏ ଆମ ବୀରଭୂମି, ଶ୍ରେଷ୍ଠ ବୀର ଏବଂ ଆମ ଭାରତର କଳା, ସ୍ଥାପତ୍ୟ ଏବଂ ମୌଳିକୁ ନେଇକି ବର୍ଣ୍ଣନା କରିକି କହିଛନ୍ତି ଏବଂ ଆମ ବୀର, ଶ୍ରେଷ୍ଠ ବୀର କଥା ମଧ୍ୟ କହିଛନ୍ତି ଏବଂ କବିକୁଳ ମୌଳିମାନଙ୍କର କବି ବଂଶମାନଙ୍କୁ ମଧ୍ୟ ସମ୍ମାନ ଜ୍ଞାପନ କରିକି ସେମାନଙ୍କର ପ୍ରଶଂସାକୁ ନେଇକି ଆଜି ସେ ଏଇ ପଦ ମାଧ୍ୟମରେ ସେ ଆମମାନଙ୍କୁ ଉପସ୍ଥାପନ କରିଛନ୍ତି, ଯାହାଫଳରେ ତାଙ୍କ ସହିତ ଆମେ ମଧ୍ୟ ପାଠ କରିବା ଏବଂ ଆମେ ମଧ୍ୟ ପାଠ କରିକି ତାଙ୍କୁ ମଧ୍ୟ ଆମେ ସେଇ ସମ୍ମାନ ରୂପକ ପଦକ ତାଙ୍କୁ ଆମେ ଦେବା ବା ସମସ୍ତଙ୍କୁ ଆମେ ସମ୍ମାନର ସ୍ଥାନରେ ପହଞ୍ଚେଇ ଦେବା। ତ ପିଲାମାନେ, ଏଇଟା ସରିଗଲା ତୁମର ପାଠ। ଏ ଯୋଉ ଅର୍ଥ ଗୁଡାକ ଅଛି, ଶବ୍ଦ ଅର୍ଥ ଗୁଡାକ ଅଛି, ସେ ସବୁକୁ ଖାତାରେ ଲେଖିନିଅ, ଲେଖି ନେଇକି ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ତାର କ୍ୱେଶ୍ଚିନ୍ ଆନ୍ସର ତୁମମାନଙ୍କୁ ନେଇକି। ଧନ୍ୟବାଦ।